ଆଜି ଆମେ ବହୁତ ହି ହେଲ୍ଦି, ବହୁତ ହି ପ୍ରୋଟିନ୍ରେ ଭରପୁର, ଗୋଟେ ଭିଟାମିନ୍ ମିନେରାଲ୍ସ ସବୁ ଭରପୁର କ'ଣ କରିବା ନା ଗୋଟେ ହେଲ୍ଦି ବ୍ରେକଫାଷ୍ଟ ବନେଇବା। ଚୋପା ଥିବା ମୁଗକୁ କ'ଣ କରିବା ନା ବହୁତ ଭଲ ଭାବରେ ଭିଜି ନେବା। ଗୋଟା ମୁଗ ହଉ କିମ୍ବା ଆପଣ ଯଦି ଚାହିଁପାରିବେ ଏଇଭଳି ଫାଳ ମୁଗ ମଧ୍ୟ ଏଡ଼୍ କରିପାରିବେ। ଟିକେ ଖଦଡ଼ା ଖଦଡ଼ା କରିକି ତାକୁ ବାଟି ନେବା। ଅଧିକ ପ୍ଲେନ୍ କରିବେନି। ଯଦି ପ୍ଲେନ୍ କରିବେ ତାହେଲେ ଭଲ ଲାଗେନି, ଟିକେ ଖଦଡ଼ା ଥିଲେ ଭଲ ଲାଗେ। ସେଥିରେ ମୁଁ କ'ଣ କରୁଛି, କିଛି ଆମର ପିଆଜ, ଟମାଟୋ ଆଉ କିଛି ଧନିଆ ପତ୍ରକୁ ଏଥିରେ ଏଡ଼୍ କରି ନେଉଛି। ସ୍ୱାଦ ଅନୁସାରେ ଲୁଣ, ଆପଣ ଯଦି ରାଗ ଖାଇବାକୁ ପସନ୍ଦ ତାହେଲେ କଞ୍ଚା ଲଙ୍କାକୁ ମଧ୍ୟ ଏଡ଼୍ କରିପାରିବେ। ଆଉ କିଛି ଏଥିରେ ଏଡ଼୍ କରିବାନି। ବହୁତ ଭଲ ଭାବରେ ଗୋଳି ନେବା। ଯେତେ ସିମ୍ପଲ୍ ରଖିବା ନା ଖାଇବା ପାଇଁ ବହୁତ ହି ସିମ୍ପଲ୍ ଲାଗିବ ଆଉ ବହୁତ ହି ହେଲ୍ଦି ମଧ୍ୟ ରହିବ। ଚୋପା ଥିବା ମୁଗରେ କ'ଣ ନା ବହୁତ ହି ପ୍ରୋଟିନ୍ ଥାଏ, ତେଣୁକରି ଚୋପାକୁ ନ ଫୋପାଡ଼ିକି ତାକୁ ୟୁଜ୍ କରନ୍ତୁ। ତାପରେ ମୁଁ କ'ଣ କରୁଛି, ଆମର ପିନଟ୍ ଯେଉଁଟାକି ବାଦାମକୁ ଭାଜି ନେଇଛି, ଟମାଟୋ, ପିଆଜ ଆଉ ରସୁଣକୁ ଭାଜିକି ଏଥିରେ ଏଡ଼୍ କରିକି ଗୋଟେ ବହୁତ ଭଲ ଭାବେ ପେଷ୍ଟ ପ୍ରିପେୟାର କରି ନେଇଛି, ଯେଉଁଟାକି ଆମର ଚଟଣି, ଟମାଟୋ ଚଟଣିକୁ ବନେଇବା, ଟମାଟୋ ପିନଟ୍ର ଚଟଣିକୁ ବନେଇବା। ସେଥିରେ ମୁଁ କିଛି ଲୁଣକୁ ଏଡ଼୍ କରିକି ବହୁତ ଭଲ ଭାବରେ ଘାଣ୍ଟିକି ରଖି ନେବା। ତାପରେ କ'ଣ କରିବା ନା ତାର ଛୁଙ୍କ ଦେବା। ଛୁଙ୍କରେ ମୁଁ ପ୍ରସ୍ତୁତ କରିଛି କ'ଣ, ତେଲରେ ଅଳ୍ପ କିଛି ସୋରିଷ, ପାନମଧୁରୀ, କିଛି ଭୃଷଙ୍ଗ ପତ୍ର ଆଉ 2ଟା ଶୁଖିଲା ଲଙ୍କାକୁ ଏଥିରେ ଏଡ଼୍ କରି ନେଉଛି। ତାର ଛୁଙ୍କକୁ ମଧ୍ୟ ଏଡ଼୍ କରି ନେବା। ବର୍ତ୍ତମାନ ପ୍ରସ୍ତୁତ ହେଇସାରିଛି ଆମର ବାଦାମ ଟମାଟର ଚଟପଟା ଚଟଣି। ଆପଣ ୟାକୁ ଯେକୌଣସିଥିରେ ଖାଇପାରିବେ। ବାଦାମରେ ଯେହେତୁ ବହୁତ ହି ପ୍ରୋଟିନ୍ ଥାଏ ଏବଂ ତାର ବାଦାମ ଅଏଲରେ ବହୁତ ହି ଗ୍ଲୋ ହୁଏ ଆମର ସ୍କିନ୍, ଯେମିତି ସବୁକିଛି ଗ୍ଲୋ ବହୁତ ଭଲ ହୁଏ। ତେଣୁକରି ଆପଣ ଏଇ ଚଟଣିକୁ ନିଶ୍ଚୟ ଭାବେ ନିଜର ବ୍ରେକଫାଷ୍ଟରେ ନିଅନ୍ତୁ, ବହୁତ ହି ଭଲ। ତାପରେ ଆମେ କ'ଣ କରିବା ନା ୟାକୁ ସାଇଡ଼ରେ ରଖିନେବା। ବାଟରଟି ମଧ୍ୟ ବହୁତ ଭଲ ଭାବରେ ଆମର ଫର୍ମେଣ୍ଟ ହେଇସାରିଛି। ଫର୍ମେଣ୍ଟ ହେବା ପାଇଁ ଗୋଟେ ହାଫ୍ ଆନ୍ ଆୱାର କିମ୍ବା 1 ଆୱାର ରଖିଲେ ମଧ୍ୟ ଚଳିବ। ଗୋଟେ ଫ୍ରାଏ ପ୍ୟାନ୍ରେ ଅଳ୍ପ କିଛି ତେଲ, ଆପଣଙ୍କ ପସନ୍ଦ ଅନୁସାରେ କମ୍ ଅଧିକ ମଧ୍ୟ କରିପାରିବେ। ତାପରେ ଟିକେ ଥିକନେସ୍, ଟିକେ ମୋଟା କରିକି ଆମର ସେଇ ବାଟରକୁ, ମୁଗର ବାଟରକୁ ଏଡ଼୍ କରି ନେବା। ଦେଖନ୍ତୁ, ମୁଗର ଚୋପାକୁ ଆମେ ସବୁବେଳେ କ'ଣ କରୁନା, ଫୋପାଡ଼ିକି କେବଳ ମୁଗକୁ ହିଁ ଖାଉ, କିନ୍ତୁ ମୁଗର ଚୋପାରେ ବହୁତ ହି ପ୍ରୋଟିନ୍ ଥାଏ। ଆପଣ ଏହାକୁ ଟୋଟାଲି ୱେଷ୍ଟ କରନ୍ତୁନି। ଆପଣ ଏହାକୁ ନିଜର ବ୍ରେକଫାଷ୍ଟରେ ଏଡ଼୍ କରନ୍ତୁ, ଦେଖିବେ ବହୁତ ହି ଭଲ ଏବଂ ଖାଇବା ପାଇଁ ବହୁତ ହି ଟେଷ୍ଟି ମଧ୍ୟ। ବନିଗଲା ଆମର ପୁରା ହେଲ୍ଦି ବ୍ରେକଫାଷ୍ଟ। ୟାକୁ ଏନ୍ଜୟ।